Come on, shoot me! ମାର ମତେ, ମାର!
ଏଇ ତ ଫରକଟା। ମୁଁ ଆପଣଙ୍କ ପାଇଁ ଗୁଳି ଖାଇପାରିବି, ଆଉ ଆପଣ ସେ ସ୍ତ୍ରୀ ଲୋକ ପାଇଁ।
କଣ କହିଲୁ ତୁ? ମୁଁ ଫାଲତୁ ଲୋକ, ଅଯୋଗ୍ୟ, ମୋର ଯୋଗ୍ୟତା ନାହିଁ। ସେଇଥିପାଇଁ ତୁ ଏ ଅଯୋଗ୍ୟ, ଏ ଫାଲତୁ ମଣିଷ ପାଖକୁ ଦୌଡ଼ି ଦୌଡ଼ି ସେ ପାହାଡ଼ ଉପରୁ ଦେଖା କରିବା ପାଇଁ ଚାଲି ଆସିଥିଲୁ।
ହଁ, ମୁଁ ପଶୁ। ହଁ, ମୁଁ ରାକ୍ଷସ, ରାକ୍ଷସ ଠାରୁ ବି ଅଧିକ, ପଶୁ ଠାରୁ ବି ଅଧିକ। ହେଲେ ମତେ ସେମିତି ସଜେଇଛି କିଏ? ସେମିତି କରିଛି କିଏ? ତୋ ପରିକା କିଛି ମଣିଷ।
ଠିକ୍ ଅଛି ଜ୍ୟୋତି, ନୋ ପ୍ରୋବ୍ଲେମ୍। ମୁଁ ତମ ପାଇଁ ୱେଟ୍ କରିବା ପାଇଁ ରାଜି ଅଛି। କୌଣସି ବି ହେଜିଟେସନ୍ ଭିତରେ ରହିକି ଜୀବନସାଥୀ ବାଛିବା ଉଚିତ ନୁହେଁ। ମୁଁ ତମ ପାଇଁ ଅପେକ୍ଷା କରିବି।
ମୋ ହିସାବରେ ଜୀବନରେ ଲୋକମାନଙ୍କୁ ସେକେଣ୍ଡ ଚାନ୍ସ ମିଳିବା ଉଚିତ। ତେଣୁ ମୁଁ ବି ତମକୁ ସେକେଣ୍ଡ ଚାନ୍ସ ଦେବା ପାଇଁ ଚାହୁଁଛି।
ମୁଁ ସବୁ ଜାଣିଛି, ତୁ ଶୋଇନୁ, ମତେ ଦେଖି ଡ୍ରାମା କରୁଛୁ।
ହଁ, ତମେ କେମିତି ଜାଣିଲ?
ପିଲାଦିନେ ବି ତୁ ଏଇଆ ହିଁ କରୁଥିଲୁ। କେତେ ଥର ତୋ ଚୋରି ମୁଁ ଧରିଛି। ଚଦର ତଳେ ପଶିଯାଉ, ଟର୍ଚ୍ଚ ମାରିକିରି ବହି ପଢ଼ୁ, ଆଉ ମୁଁ ଆସିଲେ ଚୁପକି ଶୋଇପଡ଼ୁ। ମୁଁ ମୋ ଝିଅକୁ ଆଉ ତାର ସବୁ ଅଭ୍ୟାସକୁ ମୁଁ ବହୁତ ଭଲରେ ଜାଣିଛି।
ହେଲେ ବାବା, ଆଜି ତ ବହି ଧରିନି ନା।
ହଁ, ଆଜି ତୁ ଚେଷ୍ଟା କରୁଛୁ ମୋ ଠାରୁ ଦୂରେଇ ରହିବା ପାଇଁ, ଯେମିତିକି ଆଜି ସେ ପ୍ରଶ୍ନ ମୁଁ ତୋତେ ପଚାରିବି ନାହିଁ ଯାହାର ଉତ୍ତର କି ତୁ ମୋତେ ଦବାକୁ ଚାହୁଁନୁ।
କି ପ୍ରଶ୍ନ ବାବା?
ମାଲୋ, ଏ ପ୍ରସ୍ତାବରେ ତୁ ଖୁସି ତ? ମାନେ ଆଶୁଙ୍କ ସହିତ ତୁ ଖୁସିରେ ରହିପାରିବୁ ତ? ଦେଖ ମା, ଏ ଜୀବନଟା ବହୁତ ଲମ୍ବା, ଆଉ ଆଗକୁ ଯିବାକୁ ହେଲେ ଠିକ୍ ଗୋଟେ ଭଲ ସାଥୀଟିଏ ବାଛିବା ନିହାତି ଦରକାର। ଠିକ୍ ଜୀବନ ସାଥୀଟିଏ ମିଳିଗଲେ ଜୀବନଟା ସ୍ୱର୍ଗ ପାଲଟିଯାଏ, ନହେଲେ ନର୍କ।
ବାବା, ମୁଁ ଜାଣିନି ମୁଁ ଖୁସି ଅଛି କି ନାହିଁ, ହେଲେ କାହିଁକି କେଜାଣି ଏବେ ଆଶୁତୋଷଙ୍କ ସାଙ୍ଗରେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ମୁଁ ମୋ ଜୀବନରେ ଏଇଆ ହିଁ ଚାହୁଁଥିଲି। ବାବା, ଆଶୁ ମୋ ଭଲ ପାଇବା ନୁହନ୍ତି, କିନ୍ତୁ ମତେ ଲାଗୁଛି ସେ ହିଁ ମୋ ପ୍ରକୃତ ଜୀବନ ସାଥୀ। ବେଳେବେଳେ ଏମିତି ହୁଏ ନା ବାବା, ଯାହାକୁ ତମେ ସତରେ ଭଲ ପାଇ ବସିଥାଅ, ସିଏ ଭଲ ପାଇବାକୁ ବଦଳି ଦେଇ ତା ଭିତରେ ଥିବା ସବୁ ଖରାପ ଗୁଣକୁ ତମ ସାମ୍ନାକୁ ନେଇ ଆସେ। ଆଉ ଜଣେ ସିଏ, ତମେ ତାଙ୍କୁ ଭଲ ପାଅ କି ନ ପାଅ, କିନ୍ତୁ ସିଏ ତମ ହାତ ଧରି ସବୁବେଳେ ଠିକ ବାଟରେ ନେଇଯାଆନ୍ତି। ଯେମିତି ଶ୍ରୀରାମ ସୀତା ମାତାଙ୍କ ହାତ ଧରି ଠିକ ବାଟରେ ନେଇଯାଇଥିଲେ, ଠିକ ସେମିତି।
ତୁ ରୁଦ୍ରକୁ ଭଲ ପାଉ? ମିଛ କହିବୁ ନାହିଁ ତୋ ବାପାକୁ।
କହିବିନି, ମୋଟେ ବି କହିବିନି। ବାବା, ତମେ ମୋ ବେଷ୍ଟ ଫ୍ରେଣ୍ଡ ନା। ମା ତ ଯାହା ହେଲେ ବି ମା, ହେଲେ କଥାରେ କୁହନ୍ତି ନା, ଝିଅମାନେ ସବୁବେଳେ ବାପାଙ୍କର। ସତ କହିବି, ରୁଦ୍ର ଆଉ ମୋ ସମ୍ପର୍କ କ'ଣ କୁହନ୍ତି ତ ଆଜିକାଲିକା ଭାଷାରେ, ହଁ, ଟକ୍ସିକ୍।
ଟକ୍ସିକ୍ ସେଇଟା କ'ଣ?
ବିଷାକ୍ତ। ଏମିତି ସମ୍ପର୍କରେ କିଛି ବି ଭବିଷ୍ୟତ ନଥାଏ ବାପା, ତେଣୁ ତାଠୁ ଦୂରେଇ ରହିବା ହିଁ ଭଲ।
ବାପରେ, ଆଜିକାଲିକା ପିଲାଙ୍କ କଥା ମୋଟେ ବୁଝି ହଉନି।
ବହୁତ ଜଟିଳ ବାବା, ମୁଣ୍ଡରେ ପଶିବ ହିଁ ନାହିଁ।
ଚାଲ ଶୋ। ଶୁଣ, କାଲି ତୋ ପାଇଁ ଘରେ ଗୋଟେ ପୂଜା ରଖିଛି। ତା ପରଦିନଠୁ ତୋ ବାହାଘର ପାଇଁ ରୀତିନୀତି ସବୁ ଆରମ୍ଭ ହେଇଯିବ। ଜାଇର ଗୁଡ଼ା, ନିର୍ବନ୍ଧ, ଆଉ ବାଡ଼ୁଅ ପାଣି ଗାଧେଇବା, ବାହାଘର ଇତ୍ୟାଦି। ତା ପୂର୍ବରୁ ଏଇ ଯଜ୍ଞ ରଖିଛି ତୋ ଜୀବନର ସବୁ ବାଧାବିଘ୍ନକୁ ଦୂର କରିବା ପାଇଁ। ତୁ କାଲି ଟିକେ ସକାଳୁ ଶୀଘ୍ର ଉଠିଯିବୁ, ହେଲା? ଯା ଶୋଇପଡ଼ ମା, ଶୋଇପଡ଼, ଆଖି ବୁଜି ଶୋଇପଡ଼।
ଆବେ ଏଇ, ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ନୁହେଁ, ନହେଲେ ଏ କାମ ଆମେ ନିଜେ ବି କରିପାରିଥାନ୍ତୁ, ବୁଝିଲୁ? ଭାଇ କ'ଣ କହିଲା ତତେ ବୁଝିପାରିଲୁନୁ? କାଟ ଲାଇନ୍, କାଟ ଭାଇ।
ଆଜ୍ଞା, ହେଇଗଲା।
ଚାଲ, ତୋ ବାଟରେ ଚାଲ।
ଲାଇଟ୍ କୁଆଡ଼େ ପଳେଇଲା?
କେଜାଣି, ଏ କରେଣ୍ଟଟା ହଠାତ୍ କୁଆଡ଼େ ପଳେଇଲା।
ମା ରୁହ, ମୁଁ ଦେଖୁଛି।
ନାଇଁ, ବସ୍ ଏଠି। ତୋର ଏ ପୂଜାରୁ ଉଠି କୁଆଡ଼େ ଯିବା ଉଚିତ ନୁହେଁ। ବସ୍ ଏଇଠି। ଓମ୍ ପବନ ଦେବାୟ ସ୍ୱାହା।
ଭାଇ, କାମ ହେଇଗଲା, ଆଉ କ'ଣ ବାକି ରହିଲା?
ଏବେ ସୀତାମାତା କୁଡ଼ିଆରୁ ବାହାରକୁ ବାହାରିବେ ଆଉ ରାଗରେ କମ୍ପିବେ। ତାଙ୍କର ସେ ରୂପକୁ ଦେଖି ରାବଣକୁ ବହୁତ ଶାନ୍ତି ମିଳିବ। କିନ୍ତୁ କିଛି ଲୋକ ଥାଆନ୍ତି ଯେଉଁମାନେ କି ମଣିଷଙ୍କ ଭିତରେ ଥିବା ଭଲ ମଣିଷକୁ ନୁହେଁ, ରାକ୍ଷସକୁ ନିଦରୁ ଉଠେଇ ଦିଅନ୍ତି। ଏ ଝିଅ ଜ୍ୟୋତି ମୋ ପାଇଁ ସେଇ ଲୋକମାନଙ୍କ ଭିତରୁ ଜଣେ।
ଏ ଗୁଣ୍ଡା ଏଠି କ'ଣ କରୁଛି?
ନେ ମା, ପୁଷ୍ପାଞ୍ଜଳି ନେ।
ସ୍ୱାହା।
ମା, ମା, ମତେ ନିଦରୁ ଉଠେଇବା ପାଇଁ ଆଉ କିଛି ପ୍ଲାନ୍ କରିପାରିଲନି? ଫ୍ୟାନ୍ଟା କ'ଣ ପାଇଁ ବନ୍ଦ କଲ? ଓଫୋ, ଫ୍ୟାନ୍ଟା ଅନ୍ କର ପ୍ଲିଜ୍। ଓଫୋ, ମା।
ଓହୋ, ଏ ଲାଇନଟା କୁଆଡ଼େ ଗଲା କେଜାଣି? କେବେ ତ ଏମିତି କଟେନି।
ମା, ମୁଁ ତମକୁ କହିଥିଲି ନା ଏ ପୂଜାରେ ମୁଁ ବସିବିନି କହିକି କ'ଣ ପାଇଁ ଲାଇନଟା କାଟିଲ?
ତତେ କେହି ପୂଜାରେ ବସିବା ପାଇଁ କହୁନାହାନ୍ତି। ଲାଇନ୍ ମନକୁ କଟିଛି। ବାହାରେ ଯାଇକି ଦେଖେ ସମସ୍ତଙ୍କର କଟିଛି ନା ଖାଲି ଆମର କଟିଛି। ଯା।
ମୁଁ କ'ଣ ପାଇଁ ଯିବି? ତୁ ଚାଲି ଯାଉନୁ। ମହାରାଣୀଙ୍କ ପରିକା ବସିକି ଖାଲି ଅର୍ଡର ଦଉଛୁ।
ଏଇ ଚୁପ୍।
ଆରେ ମା, ଅବିକା ଯଦି ବାଜି ଯାଇଥାନ୍ତା?
ବାଜି ଯାଇଥିଲେ ଭଲ ହେଇଥାନ୍ତା। ଦେଖିପାରୁନୁ ସେ ପରା ପୂଜାରେ ବସିଛି। ଯାଉଛୁ ନା ନାଇଁ? ଆରେ ବାହାଘର ସମୟ ଆସିଲାଣି, ଘରେ କେତେ କାମ ପଡ଼ିଛି, କାମ ଦାମରେ ଟିକେ ସାହାଯ୍ୟ କରିବ ସେ କଥା ନାହିଁ। ଯାଉଛୁ ନା ନାଇଁ ଏଠୁ?
ଏମାନେ ଏକା ଝିଅର ବାହାଘର କରିବେ, ଶାନ୍ତିରେ ଟିକେ ଶୋଇ ବି ଦେଉନାହାନ୍ତି।
ପ୍ରୀତି, ଶକ୍ତି।
ଡାଡ୍, ସେ ସକାଳୁ ସକାଳୁ ତାଙ୍କ କାମରେ ବାହାରି ଗଲେଣି।
ଆଚ୍ଛା, ବାଇ ଦ we ପ୍ରୀତି, ତମକୁ ତମ ମମ୍ ଇନ୍ ଲଙ୍କୁ ବହୁତ ଭଲ ଭାବରେ ହେଲ୍ପ କରିବାକୁ ହେବ। ଆଗକୁ ବାହାଘର ସମୟ, ସୋ ଘରେ ବହୁତ କାମ ଅଛି।
ହଁ ଡାଡ୍, ମୁଁ ତ ମମିଲଙ୍କୁ କାମରେ ହେଲ୍ପ କରିବା ପାଇଁ ସବୁବେଳେ ready. Dressing, shopping, cooking, food tasting, ever ready.
ଏସବୁଠୁ ଜରୁରୀ କାମ ବି ବାହାଘର ଭିତରେ ଥାଏ।
ଆରେ ଶିବାନୀ, ଆସ ଆମ ସାଙ୍ଗେ ବ୍ରେକଫାଷ୍ଟ କରିବ।
ନାଇଁ ଓମ୍,
ଶିବାନୀ, ତମେ କ'ଣ କାଲିର କଥା ପାଇଁ ଏପର୍ଯ୍ୟନ୍ତ ଅପସେଟ୍ ଅଛ?
ମୋଟେ ନୁହେଁ। ରୁଦ୍ର ଯାହା କଲା ସେଇଟା ମୋ ପାଇଁ କିଛି ନୂଆ କଥା ନୁହେଁ ଓମ୍। ସେଇଟା ତ ରୁଦ୍ରର ନେଚର, ତାକୁ ମୁଁ ପିଲାଟି ଦିନରୁ ଦେଖି ଆସୁଛି। ମୁଁ ତ ଖାଲି ଚାହୁଁଛି ଏ ବାହାଘରଟା ଶୀଘ୍ର ହେଇଯାଉ, ବାସ୍। କୁହନ୍ତି ସ୍ତ୍ରୀ ଆସିଗଲେ ପୁଅମାନେ ଦାୟିତ୍ୱବାନ ହେଇଯାଆନ୍ତି, ବଦଳି ଯାଆନ୍ତି। ଦେଖାଯାଉ କାଳେ ଯଦି ରୁଦ୍ର ଭିତରେ କିଛି ପରିବର୍ତ୍ତନ ଆସିଯିବ।
ତମେ ଭାବୁଛ, but I don't hope so. ଦିନକୁ ଦିନ ସେ ଯେଉଁ ରେଟ୍ରେ ନଷ୍ଟ ହେଇ ଚାଲିଛି, ସେ ବଦଳିଯିବ। Let's see.
Anyway Om, ମୋତେ ଯିବାର ଅଛି। ଏ କାର୍ଡ଼ ସବୁ କିଛି ସ୍ପେଶାଲ ଗେଷ୍ଟକୁ ବାଣ୍ଟିବାର ଅଛି।
ହଁ ଶିବାନୀ, ମୋତେ ବି ଏବେ ଇଲେକ୍ସନ୍ ପ୍ରଚାରରେ ବାହାରିବାକୁ ପଡ଼ିବ। ମୁଁ ତମ ସାଙ୍ଗରେ।
ଆରେ ନା ନା, ପ୍ରୀତି ଅଛି ନା, ସେ ମୋ ସାଙ୍ଗରେ ଚାଲିଯିବ। ଏବେ ପ୍ରୀତି କହୁଥିଲା ନା ସବୁ କାମ ପାଇଁ ରେଡ଼ି।
ହଁ ମମିଲ, ମୁଁ ଯିବି ନା, ଆପଣଙ୍କ ସହିତ ସିଓର ଯିବି। କୋଉଠି ଫସିଗଲି ମୁଁ ଜାଣିଛି, ମମିଲ ଜାଣି ଶୁଣି ମୋତେ ହଇରାଣ କରୁଛନ୍ତି। ହଁ ମମିଲ, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆସୁଛି।
ଠିକ୍ ଅଛି ଶିବାନୀ, ମୁଁ ବି ଆସୁଛି। ବାଏ।
ବାଏ।
ଆରେ ଦେଖରେ, ସୀତା ମା ତାଙ୍କ ଦୂତ ପଠେଇଛନ୍ତି।
ଗୁଲିଆ ମଉସା, ତମ ଘରେ ଲାଇନ୍ ଅଛି କି?
କିଏ ଜୀବନ କିରେ?
ହଁ ଗୁଲିଆ ମଉସା,
ଆରେ ହଁ, ଆମ ଘରେ ଲାଇନ ଅଛି, ପାଣି ମଟର ତ ଚାଲିଛି।
ତାଙ୍କର ଅଛି ମାନେ ଆମର ଏକା ଯାଇଛି। ଟିକେ ଚେକ୍ କରି ଦେଖେ, ମେନ୍ ସୁଇଚ୍ ବୋର୍ଡ ପାଖରେ କିଛି ଗଡ଼ବଡ଼ ହେଇନି ତ? ଆରେ କଟଆଉଟଟା ତ କିଏ କାଢ଼ି ଦେଇଛି, ଲାଇନଟା ରହିବ କେମିତି? କଟଆଉଟଟା କାଢ଼ିଲା କିଏ? କଟଆଉଟଟା କିଏ କାଢ଼ିଥିବ, କ'ଣ ପାଇଁ?
ଆରେ ଦୂତ, ଆରେ ସେଠି କିଛି ନାହିଁ ରେ, ଆ ଏଠିକି ମୋ ପାଖକୁ ଆ।
ତମେ ତାହେଲେ ଏଇ ବଦମାସିଟା ତମର।
ଦିଅ ସେ କଟରଟା ଦିଅ।
ହୁଁ, ନଉନୁ। ନାଇଁ ନାଇଁ ନାଇଁ, ନ ଆ ନାଇଁ।
ତମେ କ'ଣ ପାଇଁ ଫ୍ୟୁଜ୍ଟା କାଢ଼ିଛ? ଦିଅ ମୋତେ। ତମେ ଦେଖିପାରୁନ ଘରେ ପୂଜା ଚାଲିଛି, ଫ୍ୟାନ୍ ଚାଲୁନି, ସମସ୍ତେ ଗରମରେ ବସିଛନ୍ତି।
ହୁଁ, ଛି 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 ଛି, ଯା। ମିଷ୍ଟର ଦୂତ ବୋଧେ ଦାନ୍ତ ନ ଘଷି ବେଡ଼ରୁ ଉଠିକି ସିଧା ଚାଲି ଆସିଛି। ନାଇଁ ନାଇଁ, ଏଥିରେ ଟିକେ ମୁହଁଟା ଧୋଇଦେ, ପାଟିଟା କୁଳି କରିଦେ, ସକାଳଟା ପୁରା ଚାଙ୍ଗା ହେଇଯିବ। ନେ।
ଏଇ, ତୁ କୁଆଡ଼େ ଯାଉଛୁ? ରହ ଏଠି ବସ୍। ମୁଁ ତୋତେ ମନା କରୁଛି ମା, ଯା ନାହିଁ, ପୂଜାରୁ ଉଠିକି ଯା ନାହିଁ। ପୂଜାରୁ ଉଠି ଯିବାଟା ଠିକ୍ ନୁହେଁ।
ଜ୍ୟୋତି, ତୋ ବାବା ଠିକ କହୁଛନ୍ତି। ସେ ରାବଣ ଚାହୁଁଛି ତୁ ଘରୁ ବାହାରକୁ ବାହାର। ନାଇଁ, ତୁ ପୂଜାରେ ଧ୍ୟାନ ଦେ।
ହେଲେ ମା, ସେ ହିଁ ଘରର ଲାଇନ୍ କାଟିଛନ୍ତି। ଦେଖୁଛନ୍ତି ତ ଗରମରେ କେତେ ସମସ୍ତେ ହଇରାଣ ହଉଛନ୍ତି।
ତୁଳସୀ, ଆମେ ଆସୁଛୁ। ଘରେ ମଟର ଲାଗିଛି, ପାଣି ଫୁଲ ହେଇଯିବନି।
ଏ ଲାଇଟ୍ କାଇଁ କାଟିଛ? କ'ଣ ଚାହୁଁଛ ତମେ?
ଆରେ ତାକୁ ଜବାବ ଦେ, ସେ ତତେ କ'ଣ ପଚାରୁଛି ପରା, କହ ତାକୁ।
ଏଇ ନିଅ ତମ ବିଲ୍ର କପି। ତମେ 6 ମାସ ହେଲା ଟଙ୍କା ଡିପୋଜିଟ୍ କରିନ।